11 କେଭି ବିଜୁଳି ଖୁଣ୍ଟ ଉପରେ ଚଢ଼ିଗଲା 5 ବର୍ଷର ପିଲା, ପ୍ରାୟ 25 ଫୁଟ ଉଚ୍ଚ ଖୁଣ୍ଟ ଉପରେ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣଙ୍କ ହୃଦସ୍ପନ୍ଦନ ବଢ଼ିଯିବ। ସେହିଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥ ନିକଟରେ ରଗଡ଼ି ସରକାରୀ ପଲିଟେକ୍ନିକ୍ ସାମ୍ନାରେ। ତେବେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଛି ଏହି 5 ବର୍ଷର ଶିଶୁ। ପିଲାଳିଆ ଦୁଷ୍ଟାମିରେ ସେ କ'ଣ କରି ବସିଥିଲା, ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପିଲାଟି କିଭଳି ସମ୍ପୂର୍ଣ୍ଣ ବିପଜ୍ଜନକ 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ଚଢ଼ି ଯାଇଛି, ପୁରା ଉପରେ ଯାଇ ଠିଆ ହୋଇଛି। ରାଜପଥରେ ଯାଉଥିବା ଗାଡ଼ିକୁ ଦେଖିବା ପାଇଁ ପିଲାଟି କରିବସିଛି ଏପରି ଦୁଃସାହସିକ କାଣ୍ଡ। ସେ ବା କ'ଣ ଜାଣିଛି ଯେ ଏହା କେତେ ବିପଦପୂର୍ଣ୍ଣ, ଜୀବନ ବି ଚାଲି ଯାଇପାରେ। ଖାଲି ଏଇ ପିଲାଟି ନୁହେଁ, ତଳେ ଥିବା ତାର ସାନ ଭଉଣୀଟି ମଧ୍ୟ ତଳୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି। ତେବେ କଥାରେ ଅଛି, ରଖେ ହରି ତମାରେ କିଏ। କିଛି ଅଘଟଣ ଘଟିବା ପୂର୍ବରୁ ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନଜର ପଡ଼ିଥିଲା ପିଲାଟି ଉପରେ। ସେ ତାଗିଦ କରି ବିଦ୍ୟୁତ ଖୁଣ୍ଟ ଉପରୁ ଚଢ଼ିଥିବା ପିଲାଟିକୁ ତଳକୁ ଓହ୍ଲାଇ ଆସିବାକୁ କହିଥିଲେ ଏବଂ ତାଙ୍କ କଥା ମାନି ପିଲାଟି ତଳକୁ ଓହ୍ଲାଇ ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ସୌଭାଗ୍ୟକୁ ପିଲାଟି ଖୁଣ୍ଟରେ ଚଢ଼ିଥିବା ସମୟରେ କରେଣ୍ଟ ନଥିଲା, ନଚେତ୍ କିଛି ବି ଘଟି ଯାଇଥାନ୍ତା। ଏହି ଖବର ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚିଥିଲେ। ପରିବାର ଲୋକଙ୍କ ଅବହେଳା ପାଇଁ ବାପା ମାଙ୍କୁ ତାଗିଦ କରିଥିଲେ। ହେଲେ ଏ ଘଟଣା ଏବେ ସବୁଠି ଚର୍ଚ୍ଚା ପାଲଟି ଯାଇଛି।
ଗାଡ଼ି ଚଢ଼ିବାକୁ ଦେଖିବାକୁ ଚଢ଼ିଥିଲି, ବଲ୍ ଖେଳିଲି, ଚଢ଼ିଲି, ବଲ୍ ଦେଖିଲି।
ଓହ୍ଲେଇଲ କେମିତି?
ଓହ୍ଲେଇଲି ଏମିତି ଧରେ ନାହିଁ, ସେଇଟା ଉପରକୁ ଆସିଲି।
ଧରିକି ଓହ୍ଲେଇ ପଡ଼ିଲ?
ହଁ।
ଯେ କେତେ ଥର ଆଗରୁ ଚଢ଼ିଥିଲ ନା କାଲି ପ୍ରଥମେ ଚଢ଼ିଲ?
କାଲି।
କାଲି ଫାଷ୍ଟ?
ହଁ।
ନା ଆଗରୁ କେତେ ଥର ଚଢ଼ିଛ ତା ଉପରକୁ?
5 ଥର।
5 ଥର ଚଢ଼ିଥିଲ। ଏ କାଲି ପୁଣି ଚଢ଼ିଥିଲ? କାଲି ରାତିରେ, କାଲି ସନ୍ଧ୍ୟାବେଳେ ଚଢ଼ି ନଥିଲ ଉପରକୁ? ଇଏ ଦେଖିଲେ ଯା।
ହଁ।
ଆମର ଏଇ ଯେଉଁ ବିଦ୍ୟୁତ ସବଷ୍ଟେସନ ଉପରେ ଚଢ଼ି ଯାଇଥିବା ବେଳେ ତାର ଖବର ଆମ ପାଖକୁ ପହଞ୍ଚିଲା। ମୁଁ ଏବଂ ଆସିଥିଲି ଏଠିକି, ତାର ଇନକ୍ୱାରି କରିକି ଦେଖିବାକୁ ପାଇଲି ଯେ ଏଇ ଯେଉଁ ସବଷ୍ଟେସନଟି ଆମର ଅଛି, ଏଇଟା 7-8 ବର୍ଷ ତଳେ ଲାଇନ୍ କଟା ଥିଲା ଏବଂ ସେ 7-8 ବର୍ଷ କଟା ଥିଲା, ଏତେ ଲାଇନ୍ ସଂଯୋଗ ହୋଇନାହିଁ। ସେ ପିଲାଟି କୌଣସି ମତରେ ଚଢ଼ିଯାଇଛି ଉପରେ, ଛୋଟ ପିଲାଟି ଜାଣିପାରିନି, ଚଢ଼ିଯାଇଛି ଏବଂ ତାକୁ ବୁଝେଇଲା ପରେ ବୁଝେଇଦେଲୁ ଯେ ଏମିତି ଚଢ଼ିବା ଅନୁଚିତ ଏବଂ ଚଢ଼ିଲେ ବିପଦ ଅଛି ଜୀବନ ପ୍ରତି। ଏଇ ଯେଉଁ ସବଷ୍ଟେସନଟା ବସିଛି, ଏଇଟା ଗୋଟେ ପ୍ରାଇଭେଟ୍ ସବଷ୍ଟେସନଟା ଏବଂ ଏଇଟା ଫାର୍ମ ହାଉସ୍ର ଚାରିପଟ ଯାକ ତାର ବାଉଣ୍ଡ୍ରି ୱାଲ୍ ହିଁ ଅଛି ଏବଂ ସେ ଘରଟି ଯେଉଁ ଲୋକଟି ଯେଉଁ ଘର କରିଛନ୍ତି ଗୋଟେ ଛୋଟ ରେଷ୍ଟ ସେଟ୍ଟା, ସେ ସବଷ୍ଟେସନକୁ ଲଗେଇକିରି ହିଁ କରିଛନ୍ତି। ତେଣୁ ପିଲାଟି ଜାଣିପାରିନି, ତାର ଉଠିଯାଇଛି। ଆଉ
ସେ ଲାଇନ୍ ନାହିଁ ଯୁଗରୁ ଏଠି ସବୁବେଳେ ଖେଳ କରୁଛନ୍ତି, ସବୁବେଳେ ତାଙ୍କର ଚଗଲା ହେଉଛନ୍ତି। ଲାଇନ୍ ନାହିଁ, କରେଣ୍ଟ ଜାଣିଛନ୍ତି ଆଗରୁ ସବୁବେଳେ ବା ତାଙ୍କର ଚଗଲା। ଆଉ ମୁଁ ତ ଉଠିଲେ କାମ ଧନ୍ଦା ସବୁବେଳେ ଯାଉଛି। ଏ ବର୍ତ୍ତମାନ ଆପଣ ଆସିକି ଦେଖିଲେ, କାମରୁ ଆସୁଛି ନା ଦୁଇଟା ଖାଇଲେ ପୁଣି କାମକୁ ପଳେଇବି ନା। ବାରମ୍ବାର ଏଇଟା ଲାଇନ୍ର ପାଇଁ ଆମେ ଯୋଗାଯୋଗରେ ଅଛୁ। ଲାଇନ୍ଟା ଅବଶ୍ୟ କରେଣ୍ଟ ନାହିଁ। କରେଣ୍ଟ କଟା ହେଇଛି ବୋଲିକି ଛୁଆ ଗୁଡ଼ାଙ୍କୁ ବି ମୁଁ ସେମିତି ଛାଡ଼ି ଦେଇଛି, ନହେଲେ କରେଣ୍ଟ ଥିଲେ ମୁଁ ଛୁଆଙ୍କୁ ଛାଡ଼ନ୍ତିନି।
ସେ ଯିଏ ଚଢ଼ିଥିଲା ତା ବୟସ କେତେ?
ତାର ହବ 5 ବର୍ଷ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।